ଏଇ ସବୁ ସମସ୍ୟା ଭିତରେ ଗତି କରୁ କରୁ ଗୋଟେ ଭଲ କଥା କହୁଛି, ସମସ୍ତେ ମନେ ରଖିବ, ପରୀକ୍ଷାରେ ପଡିବ। ଘରୁ ଖାତା କଲମ ନେଇ ଆସ, ପାଖ ଯାହା ଘର, ଏଇଟା ପରୀକ୍ଷାରେ ପଡିବ। ମ୍ୟାରେଜ କରିବ, କିନ୍ତୁ କେବେ ବି ଲଭ ମ୍ୟାରେଜ କରିବ। କାହିଁକି ନା ଆଗରୁ ପ୍ରେମ ଥିଲା, ଲୁଚା ଛପା ହଉଥିଲା। ଆଗରୁ ପ୍ରେମ ଥିଲା, ଲୁଚା ଛପା ହଉଥିଲା, ଡରି ଡରି ହୁଏ ଭେଟ। ଏବେ କାଲିକା ପିଲା ପ୍ରେମ କରୁ କରୁ ଭାଙ୍ଗି ଦଉଛନ୍ତି ଖଟ। ଏଠି ପୁଅର ଛାତିରେ ଝିଅ ଶୋଇ କହୁଛି, "ତୁ ଖିଚ ମେରା ଫଟୋ।" ମାନେ ଯେଉଁମାନଙ୍କ ମୁହଁ ଦେଖି ଶଳା ହୋଇନା ବି ଫାଟିଯିବ, ସେମାନେ ଦି ଚାରିଟା ଟୋକି ଧରିକି ବୁଲୁଛନ୍ତି, ମୁଁ କଣ ମାଫିଆ? ମୋର କଣ ମନ ନାହିଁ ନା ମୋର ପଟେଇବାର ଶକ୍ତି ନାହିଁ? ମୁଁ ବି ସେଇ ଚେଷ୍ଟାରେ ଜାରି ରହିଲି। ଗୋଟେ ଝିଅ ପଟେଇଲି, ଆଉ ଝିଅ ପଟେଇଲି, ତାକୁ ପ୍ରପୋଜ କରିବା ପାଇଁ ଯେବେ ଗଲି, ତାକୁ କହିଲି, "ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ। ତମେ କହିଲେ ମୁଁ ନିଆଁରେ ଚାଲିବି, କଣ୍ଟାରେ ଶୋଇବି, ତମ ନାଁ କୋଉଠି ଲେଖିବି କୁହ।" ମୁଁ ଭାବିଲି ମୋ ଛାତି ନୁହେଁ ପଥର, ହାତ ନୁହେଁ ଜିଆଇ ତାର। ସିଏ ମତେ ଏଇ ନଙ୍ଗା ଚଉଡ଼ା ଡାଇଲଗ ଶୁଣିକି ମତେ ସିଏ ଆଇସ୍କ୍ରିମ ଖାଇବାକୁ କି ଗୁପଚୁପ ଖାଇବାକୁ କି ପାର୍କକୁ ଡାକିବ। ହେଲେ ସିଏ ଯାହା କହିଲା, ଆପଣଙ୍କ କାନ ଉଠିଲା ପାଖରୁ ଶୁଣିଲେ। ସିଏ କହିଲା, "ତମେ ଯଦି ମତେ ସତରେ ଏତେ ଭଲ ପାଉଛ, ତେବେ ତମେ ଏଠି ସେଠି ଲେଖିବା କଣ ଦରକାର? ତମ ଘର ପ୍ରପର୍ଟି ପେପର୍ସରେ ମୋ ନାଁ ଲେଖିଦିଅ।" ମାନେ ମୁଣ୍ଡ ଟିଣ, ବାପ ପିଠିରେ ଚଳୁଛୁ, ବାପ ପିଠିରେ ଖାଉଛୁ, ପୁଣି ବାପ ପ୍ରପର୍ଟି ପେପର୍ସରେ ନାଁ ଲେଖି ଦଉଛୁ। ତଥାପି ଟୋକା ମାନେ ପ୍ରେମ କରିବା ଛାଡୁନାହାନ୍ତି। ଛାଡୁଛ କି ଭାଇ? ଛାଡିବନି, ସାବାସ। ଏଇ କଥାଟି ଜାରି ରହୁ। ତାଳି, ତାଳି। ହଁ ଭାଇ, ତାଳି, ତାଳି, ତାଳି। ଭାଇ ଜାରି ରଖିଛନ୍ତି ପ୍ରେମ, ତାଙ୍କର ଏଟା ସିଲଭର ଜୁବଲି ହବ। ତ ପ୍ରେମ ଜାରି ରଖିଛନ୍ତି। ରାତିରେ ଶୋଇକି ଗାର୍ଲଫ୍ରେଣ୍ଡ ସହିତ ଏମିତି କଥା ହେବେ, କଥାର କିଛି ମୂଲ୍ୟ ନଥିବ। କଥା ହଉଛି, "ହାଲୋ, ଆଜି କଣ ଖାଇଲାଣି? ଆଉ ତମ ଜେଜେ ପରା ଆଜି ଡାଇବାଡି ହାଟରୁ ନାଲିଆ କଣ ପାଟା ନେଇଥିଲେ, କଣ ହେଲା? ମୋ ଜେଜେ ନା ସେ ସାର୍ଟଟା ପିନ୍ଧୁ ପିନ୍ଧୁ ଚିରିଗଲା।" ମାନେ କଥାର କିଛି ଭ୍ୟାଲୁ ନଥିବ। ସେ କଥା କହୁଥିବେ, ଠିକ ସେଇ ଟାଇମର ଫଟ କି ଥଡ ଶବ୍ଦ ଯଦି ଶୁଭିଲା, ତକିଆ ତଳେ ମୋବାଇଲଟିକୁ ଏମିତି ଗେଞ୍ଜି ଦେଇ ଶୋଇବାର ନାଟକ କରିକି ରେ ଭାଇ, କ୍ରାଇମ ବ୍ରାଞ୍ଚ ଯଦି ଆସିବ, ତାକୁ ଶଳା ମୃତ ବୋଲି ଘୋଷଣା କରିଦେଇ ପଳେଇବ।